ରାମ କିଏ ସେଇ ରାମ? ଭୃଗୁ ରାମ ବିନା କିଏ ଅଛି? କିଏ ଅଛି ରାମ ଏଇ ସଂସାରେ? କ୍ଷତ୍ରିୟ କ୍ଷତ୍ରିୟ ଧ୍ୱଂସୀ ଭୃଗୁ ରାମ ବଞ୍ଚି ଥାଉ ଥାଉ ଦ୍ୱିତୀୟ ରାମର ସ୍ଥିତି ନ ହେବ ଜଗତେ। ଏହି ସେହି ରାମ ଜୟ ଧ୍ୱନି କରି ମିଥିଳାରେ ପୁଣି ଭାଙ୍ଗି ଶିବ ଧନୁ ସୀତାଗିନି ସଙ୍ଗେ ଫେରିଯାଏ ଅଯୋଧ୍ୟା ନଗରେ। ଅସୁର ଦେଖିବି କେତେ ଶକ୍ତିବାନ ଅଛି।
ରଘୁରାମ, କି କାରଣେ ହୁଅ ଉତ୍ତେଜିତ?
କିଏ ତିଷ୍ଠ ମୁନିବର? କୁହ କୁହ ତିଷ୍ଠ ମୁନିବର, ଏଇ ବିଶ୍ୱ ଭୂମଣ୍ଡଳରେ ମୁଁ ଏକ ପର୍ଶୁରାମ ବ୍ୟତୀତ ଆଉ ପୁଣି କିଏ ସେହି ରାମ?
ହେ ଭାଗ୍ରବ, ମୁଁ ସେଇ ରାମ ଅଧମଙ୍କର। କୁହ ଏ ଭାଗ୍ରବ, କିମ୍ବା ଚାହ ତୁମ୍ଭେ?
ତୁମେ ସେହି ରାମ? ଶୁଣିଛି ମୁଁ କର୍ଣ୍ଣେ ଭଗ୍ନ କରେ ଗୁରୁଙ୍କର ଧନୁ ଲଭିଅଛ, ଲଭିଅଛ ଜନକ ସୁତରେ। ଜଣ ଜଣ ରାମ ପରାକ୍ରମ ମୋର।
ବାସ ପର୍ଶୁରାମ, ମୁଁ ଜାଣେ ପିତା ତମ ହେଲ ହତ କାର୍ତ୍ତବୀର୍ଯ୍ୟ କ୍ଷତ୍ରିୟ ହସ୍ତେ। ସେ ସକାଶେ କରିଥିଲ ନିକ୍ଷତ୍ରିୟ ଧର ଏକ ବିଂଶ ବାଣ। ପାପର ପ୍ରାୟଶ୍ଚିତ ଆଶାଏ ଦାନ କରିଣ ପୃଥିବୀ। ଆଶ୍ଚର୍ଯ୍ୟ କାଶ୍ୟପେ ତପସ୍ୟାରେ ତୁମେ ହୋଇଥିଲ ମଗ୍ନ। ଆଜି ପୁଣି ଏକି ବିପରୀତ।
ସାମାନ୍ୟ ସାମାନ୍ୟ ଏହି କ୍ଷତ୍ରିୟ ବାଳକ ଭାଙ୍ଗିଦେଲ ଗୁରୁଙ୍କର କର୍ମୁକ। କ୍ରୋଧରେ କ୍ରୋଧରେ ଜଳୁଅଛେ ଏହି ଅନ୍ତର ମୋହର। କ୍ଷତ୍ରିୟର ନିକ୍ଷତ୍ରିୟ କରି ଏଇ ଧରା ଭକ୍ଷେବ ଭସ୍ମୀଭୂତ।
ସାବଧାନ, ସାବଧାନ ଭୃଗୁରାମ, କି କାରଣ କରୁଅଛ ମୁକ୍ତ ସ୍ମରଣ? କରିଥିଲ ଯେତେବେଳେ ନିକ୍ଷତ୍ରିୟ ଧରା, ସେତେବେଳେ ନଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। କିନ୍ତୁ ଶୁଣିଅଛି ମୁହିଁ ମାତୃଘାତୀ କୁଳାଙ୍ଗାର ତୁମେ। ଥାଉ ପଥ ସେବକ ଲକ୍ଷ୍ମଣ, ଏତିକି କ୍ଷମତା ନାହିଁ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅନିଷ୍ଟ ଘଟାଇଦବ।
ଲକ୍ଷ୍ମଣ, ଜାଣିଲ ବୀର ପରଶୁରାମର ପରାକ୍ରମ। ଆଜି ଏଇ ପରଶୁଗତ ନେବି ତୋର ପ୍ରାଣ।
ହେ ଭାଗ୍ରବ, କ୍ଷମା କର ଦୋଷ ତାହାର। ଜାଣି ନାହିଁ ଲକ୍ଷ୍ମଣ ତମ ଶକ୍ତିର ମହିମା। କୁହ ଏ ତପସ୍ୱୀ, କିମ୍ବା ଚାହ ତୁମ୍ଭେ?
ଶୁଣ ରାମ, ଯଦି ମୋର ମହା କାଳାନ୍ତକ କର୍ମ କରେ ଦେଇପାରିବ ଗୁଣ, ତାହେଲେ ଜାଣିବି କେତେ ଶକ୍ତିମାନ ତୁମେ।
ବେଶ, ଦିଅ ଏ ଭାଗ୍ରବ କାର୍ମୁକ ତୁମ୍ଭର।
ନିଅ ନିଅ ମୋର ମହା କାଳାନ୍ତକ କର୍ମକ।
ଭାଗ୍ରବ, ଧନୁ ଯେବେ ଦେଲ ଦିଅ ଏକ ଶର।
ଓ, ଧନୁ ଦେଇଛି ମାନେ ନିଶ୍ଚିତ ରୂପରେ ଦେବୀ ମୋର ଏହି ମହାକାଳାନ୍ତକ ତୀର। ନିଅ, ନିଅ ମୋର ମହାକାଳାନ୍ତକ ତୀର।
କୁହ ହେ ଭାଗ୍ରବ, କେଉଁ ଦିଗେ ପେଶିବି ଏ ଶର? ସ୍ୱର୍ଗ ନା ମର୍ତ୍ତ୍ୟ ନା ପାତାଳକୁ ସ୍ଥିର କରି ମନରେ ବିଚାର ଭାବେ ଯୋଚିବି ଏ ଶର।
ଏଇ କଣ ମୁଁ ଦେଖୁଛି? ଚାହୁ ଚାହୁ ମୋର ମହାକାଳାନ୍ତକ କର୍ମ କରେ ଗୁଣ ଆରୋହଣ କରି ଯୋଚନ କଲେ ବାଣ। ଅତି ଆଶ୍ଚର୍ଯ୍ୟ, ପ୍ରାଣେ ମୋର ଜାଗୁଛି ସନ୍ଦେହ। ତାହେଲେ କିଏ ରାମ? ଏଇ କଣ? କିଏ ତୁମେ ନରରୂପୀ ବାଳକ ଆକାରରେ ଧରା ପୃଷ୍ଠ ହୋଇଛ ତୁମେ ଜନ୍ମ? ହଁ, ଜାଣିଲି, ଜାଣିଲି ରାମ, ତୁମେ କଣ ସତରେ ସେଇ ପୂର୍ଣ୍ଣ ବ୍ରହ୍ମ ନାରାୟଣ? ନା, ନା ପ୍ରଭୁ, ନଇଲେ ଧରା ପୃଷ୍ଠେ କେଉଁ ଅନ୍ତ ଜନ୍ମ। ହୋ ପ୍ରଭୁ, ଏ ପର୍ଶୁରାମ ମହାପାପୀ ପ୍ରଭୁ, ନିକ୍ଷତ୍ରିୟ କରି କେତେ ନିରୀହ ଜୀବନ ଆଉ ଏକ ବିଂଶ ବାର ରକ୍ତସ୍ରାବ ମୁହିଁ କରିଛି ଧରତ୍ରୀ। ହୋ ପ୍ରଭୁ, ମୋ ପିତାଙ୍କ ଆଦେଶ ପାଳନ କରିବାକୁ ଯାଇ ଏ ପର୍ଶୁରାମ ସାମାନ୍ୟ କ୍ରୋଧରେ ବଶୀଭୂତ ହୋଇ ଏହି ପର୍ଶୁଘାତରେ ମୁଁ କରିଅଛି ମାତୃହତ୍ୟା। ଓ ପ୍ରଭୁ, ମାତୃହତ୍ୟା କରି ମହାପାପରେ ମୁଁ ହୋଇଛି ପତିତ। ଏଥିରୁ କିପରି ମୁକ୍ତି ହେବେ? ସେଇ ମୁକ୍ତି ପଥ ମତେ ଶିଖାଇ ଦିଅନ୍ତୁ ପ୍ରଭୁ। ମହାପାପୀ ପ୍ରଭୁ, ମହାପାପୀ।
ମନବାଞ୍ଛା ପୂର୍ଣ୍ଣ ହଉ ତବ। ଯାଅ, ଫେରିଯାଅ, ଫେରିଯାଅ ମହେନ୍ଦ୍ରଗିରି ପର୍ବତେ, ତପସ୍ୟାର ଅତୀତର ପାପକର୍ମ କର ହେ ପ୍ରାୟଶ୍ଚିତ।
ହୋ ପ୍ରଭୁ, ଆପଣଙ୍କ ଆଦେଶ କ୍ରମେ ଏ ପର୍ଶୁରାମ ଫେରିଯିବ ସେହି ମହେନ୍ଦ୍ର ପର୍ବତେ। ତପ ବଳେ ପ୍ରାୟଶ୍ଚିତ କରି ଏ ପାପ କର୍ମ ମୁହିଁ କରିବି ସାଧିତ ପ୍ରଭୁ। ଜୟ ପ୍ରଭୁ ମହେନ୍ଦ୍ର ପର୍ବତେ।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର। ହେ ଈଶ୍ୱର, ମତେ ଲାଗେ ଆଜି ଶ୍ରୀ ଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ପଡ଼ିବାକୁ ନିଜ ପାପର ଭାର। ରାମେଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ଦୁଃଖ ତ ଏମିତି ରଖିଲା ଘୋଡ଼ାଏ, ତେଣୁ ପାପ ପଛେ ଗଲି ମୁଁ ଗୋଡ଼େଇ। ମିଛକୁ କରିଲି ଓଠର ଗହଣା, ତେଣୁ ଜୀବନରେ ହେଲି ବାଟବଣା। ଜାଣି ମୁଁ ନଥିଲି ଶେଷ ପରିଣାମ, ଜାଣି ମୁଁ ନଥିଲି ଶେଷ ପରିଣାମ, କରିଥିଲି ପରା ପାପର ଘର। ରାମେଶ୍ୱର ମତେ କ୍ଷମା କର, ରାମେଶ୍ୱର ମତେ କ୍ଷମା କର। ମୋ ପାଇଁ ନରକ ଦିଶୁଛି ପାଖରେ, ସ୍ୱର୍ଗ ସୁଖ ମୋର ଅନେକ ଦୂରରେ। ଜାଣିଲି ପଡ଼ିଲି ପ୍ରଭୁଙ୍କ ମୁଖରେ, ତେଣୁ ଭାଗିଦାର ନ ହୋଇ ପାପରେ। ମୋ ପରି ପାପୀଟେ ଏଇ ଭିକ ମାଗେ, ମୋ ପରି ପାପୀଟେ ଏଇ ଭିକ ମାଗେ, ଖୋଲି ଦିଅ ପ୍ରଭୁ ସରଗ ଦ୍ୱାର। ରାମେଶ୍ୱର ମତେ କ୍ଷମା କର, ରାମେଶ୍ୱର ମତେ କ୍ଷମା କର। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର। ରାମେଶ୍ୱର ମତେ କ୍ଷମା କର, ରାମେଶ୍ୱର ମତେ କ୍ଷମା କର, ରାମେଶ୍ୱର ମତେ କ୍ଷମା କର, ରାମେଶ୍ୱର ମତେ କ୍ଷମା କର।
ତେବେ ଚାଲ ବତ୍ସ ରାଘବ ଯୁଗଳ, ଚାଲ ମା ଜାନକୀ, ଫେରିଯିବା ଆମେ ଅଯୋଧ୍ୟାକୁ। ଏବେ ତୁମ
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ଗୁରୁଦେବ।
ଚାଲ ବତ୍ସ।